To my YouTube channel. ପିଲାମାନେ, ଆମେ 9 ନମ୍ବର ଯାକେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆଲୋଚନା କରି ଚାଲିଛେ, ବୁଝିହେଲା ତ? ଏବେ ଆମେ 10 ନମ୍ବରଟି କରିବା। କ'ଣ ଅଛି ପିଲାମାନେ? ଗୋଟିଏ ଆଡ଼ୁ ଯିଏ ଭିଡ଼ିଓ ଦେଖିକି ଆସିଲା, ତାର କିଛି ଅସୁବିଧା ହେବନି। ତୁମେ ଗୋଟିଏ ଆଡ଼ୁ ଦେଖିକି ଆସ, ଖାଲି ଏଇଟା ଦେଖିଦେଲେ କ'ଣ ହେବ? ଗୋଟିଏ ଆଡ଼ୁ ଆମେ ଦେଖି ଦେଖି ଜାଣିବା, ସବୁ ଫର୍ମୁଲା ଜାଣିବା। ଏଇଟା ହେଲେ ଭଲ ଲାଗିବ ତୁମକୁ, ନହେଲେ ନାହିଁ ପିଲାମାନେ, ଏକ୍ଜାମ୍ ପାଖେଇଲା ବେଳକୁ ତୁମେ ପରିଶ୍ରମ କରୁଛ କ'ଣ ପାଇଁ? ଆମର ଏକ୍ଜାମ୍ ଆଗକୁ ଅଛି, ଏବେ ଆମେ ପରିଶ୍ରମ କରି କରି ଚାଲିବା, ବୁଝିହେଲା ତ? ଗଡ଼େ ଗଡ଼େ ଯାହା ଚାଲିବା, ରିଭିଜନ୍ କରି କରି। ଆମର ବି ସର୍ଟ କ୍ୱେଶ୍ଚିନ୍ ଏଥରକ ରିଭିଜନ୍ ଷ୍ଟାର୍ଟ ହେଇଗଲାଣି, ବୁଝିହେଲା? ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଏବେ କ'ଣ ଅଛି? ଓଲଟାଇ ବା ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଓଲଟେଇକି ମିଶା, ମୁଁ ତୁମକୁ କହିଥିଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ, ତଥାପି ମୁଁ ଏଥର ଦେଖ କହୁଛି। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ତାହେଲେ ମନେକର ନେଇଯିବା, ମନେକର S equal to 1 plus 2 plus 3 plus up to କେଉଁ ପର୍ଯ୍ୟନ୍ତ? 105 ଅଛି ନା? 104 ପ୍ଲସ୍ 105, ବୁଝିହେଲା? ପୁଣି ୟାକୁ ଓଲଟା ଲେଖିବା। ଏସ୍ ଇକ୍ୱାଲ୍ ଟୁ 105ଟା ଆଗେ ଲେଖିବା। 105 ପ୍ଲସ୍ ଏଟା ହେଲା 104 plus 103 plus up to ଏଠି କ'ଣ ଆସିବ ଆମର? 2 ପ୍ଲସ୍ 1, ଓଲଟା ହେଇଗଲା। 1 2 3 4 to 104, 105। ଏଠି 1 2 3 4, 1 2 3 4 ଏମିତି ହେଲା, 103 4 5। ତ ଦେଖ, ଏବେ ଆକୁ ମିଶାଇଲେ କେତେ ହେଉଛି? ଏସ୍ ଏସ୍ ହେଇଗଲା ଆମର 2 ଏସ୍ ସମାନ 1, 105 ମିଶାଇଲେ କେତେ? 106। ମିଶାଣ 2, 104 ମିଶାଇଲେ 106। 103, 3 ମିଶାଇଲେ କେତେ? 106। ମିଶାଣ 104 ମିଶାଣ 2 କେତେ ହେଇଯିବ? 106। 105 ମିଶାଣ 1 କେତେ ହେଇଯିବ? 106। ତାହେଲେ 2 ଏସ୍ ସମାନ କେତୁଟା 106? ଏଠି ଆମର ପିଲାମାନେ କେତୁଟା 106 ଅଛି? 105ଟା। 1ରୁ 105 ନା, 105ଟା। ତାହେଲେ 106 କେତୁଟା? 105ଟା ଗୁଣା ହେଇଗଲା, ବୁଝିହେଲା? ତାହେଲେ ଆମର ଏସ୍ କ'ଣ ହେଇଯିବ? ଟୁଟା ଗୁଣା ହେଇକି ଅଛି ଏସ୍ ସହିତ, ଏଆଡ଼ୁ ଗଲେ ହରା ହେଇଯିବ, ବାଇ ଟୁ। କଟିଗଲେ କେତେ ହେଇଯିବ? ଦୁଇ ପଞ୍ଚା 10, ଦୁଇ ତିରିଶ 6। ତାହେଲେ 53କୁ 106, 105ରୁ ଗୁଣିଲେ ଆମର ଏଠି କେତେ ହେବ? 53କୁ 105ରୁ ଗୁଣିଲେ ତ ନିଜେ ଗୁଣିକି ଦେଖିବ, ହେବ 5565। ଏଠି ଆମର ଆନ୍ସର୍, ବୁଝିହେଲା ତ? ଏ ପିଲାମାନେ, ଚାଲ ନେକ୍ସଟ ନମ୍ବର ଦେଖିବା କ'ଣ ଅଛି। ନେକ୍ସଟ ଅଛି ଆମର ବି, 25 ଠାରୁ 93। ଏଇଟା ହେଉଛି ଆମର ଇଣ୍ଟରେଷ୍ଟିଂ। ସେଇଟା ହେଲା 1ରୁ ଆରମ୍ଭ ହେଇଥିଲା, ଏବେ ଏଇଟା କ'ଣ 25ରୁ ଆରମ୍ଭ ହେଲା। ଯେତେବେଳେ 1ରୁ ନ ଆରମ୍ଭ ହେଇକି ଆଉ କେଉଁ ସଂଖ୍ୟାରୁ ଆରମ୍ଭ ହୋଇଥିବ, ତ ସେତେବେଳେ ଆମେ ସମୁଦାୟ କ'ଣ ପାଇବା? ଦେଖ, ମୋଟ ଗଣନ ସଂଖ୍ୟା କେମିତି ପାଇବା? ମୋଟ ଗଣନ ସଂଖ୍ୟା କେମିତି ପାଇବା? କେତେ ଅଛି? 93। 93 ଫେଡ଼ାଣ 25, ଯେତିକି ଅଛି ସେଇଟାରୁ ସେତିକି ଫେଡ଼ି ଦେଇକି 1 ମିଶାଇ ଦେବ। 93 ମାଇନସ୍ 25 କେତେ? 68। ମିଶାଣ 1 ହେଲା କେତେ? 69, ବୁଝିଲା? ତାହେଲେ ଏସ୍ କେତେ ପିଲାମାନେ? 25ରୁ ଷ୍ଟାର୍ଟ ହେବ। 25 ମିଶାଣ 26 ମିଶାଣ 27 ଅପ୍ ଟୁ ଯିବ କେତେ? 93 ପର୍ଯ୍ୟନ୍ତ ନା? 92 ମିଶାଣ 93। ପୁଣି ଓଲଟା 93ଟା ଆସିବ ଏଠିକି, ଏଠିକି ଆସିବ 92ଟା ପ୍ଲସ୍ ଏଠି ରହିବ ଆମର କେତେ? 91 ପ୍ଲସ୍ ଏମିତି ଏମିତି ଚାଲିବ। ଏଠି ରହିବ କେତେ? ଏଠି ରହିବ ଆମର 26, ଏଠି ରହିବ 25। ଉଲଟା ହେଲା, ବୁଝିହେଲା? 25 26 27, ଆଡ଼େ 25 26 27, ବୁଝିହେଲା ତ? ତାହେଲେ ଏବେ ଏଇଟାକୁ ମିଶାଇବା ଆମେ। ଏସ୍ ଏସ୍ କେତେ ହେଇଗଲା ଆମର? 2 ଏସ୍। 5 3 8, 9 2 11, 118 ମିଶାଣ 6 2 8, 9 2 11, 118, 118, ଏମିତି ହେଇ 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 ଚାଲିବ। 118, 118। ତାହେଲେ 118 ପିଲାମାନେ କେତୁଟା ଆମେ ଏଇଠି ବାହାର କରୁଛେ? 118 କେତୁଟା ହେବ? 69ଟା। କାରଣ ଏ ପଦ ସଂଖ୍ୟା ଇଏ ହେଉଛି ତୁମ ଯେଉଁ ଟୋଟାଲ 69ଟା ପଦ, ବୁଝିହେଲା? ତାହେଲେ କେତେ ହେବ? 69 କାହା ସାଙ୍ଗରେ ଗୁଣିବା? ଯେତିକି ମୂଲ୍ୟ 118, 118ଟା 69, 118। ତାହେଲେ ଏଠି ଆମର ଟୁଟା ଗୁଣା ହେଇକି ଅଛି, ସେଠୁ ଗଲେ ହରା ହେଇଯିବ। 69 ଗୁଣନ 118 ବାଇ 2 ହେଲେ ହେବ ଦୁଇ ପଞ୍ଚା 10, ଦୁଇ ନଅ 18। ତାହେଲେ 69 ଗୁଣନ 59, ଏ ଗୁଣି ଦେଲେ କେତେ ହେଇଯିବ? 4071। ଏତିକି ହେଲା ଆମର ଆନ୍ସର୍ ପିଲାମାନେ। ତ ଏବେ ନେକ୍ସଟ ଦେଖିବା ଏବେ ଆମର ତ୍ରିପଲ ଏଇଟା ସିଟା। ସିଟା କ'ଣ ଅଛି ଆମର ପିଲାମାନେ ଦେଖ, 111 ଠାରୁ 222। ଏଇଟା ବି ସେମିତି ତ 1ରୁ ଆରମ୍ଭ ହେଇନି। ତାହେଲେ ଏଠି କ'ଣ ହେବ? ମୋଟ ଗଣନ ସଂଖ୍ୟା ସମାନ 222 ଫେଡ଼ାଣ ଏଇଟାରୁ ଏଇଟା ମାଇନସ୍ କରିବ, 111 ମାଇନସ୍ କରିକି କେତେ ମିଶାଇବ? 1 ମିଶାଇବ। ଦେହ ଫେଡ଼ି ଦିଅ, କେତେ ହେଲା? 111 ମିଶାଣ ଏଠି 1 ଅଛି, 1 ମିଶାଇଦେଲ, କେତେ ହେଲା? 112। ତାହେଲେ 112ଟା ପଦ ଆମର, 112ଟା ଗଣନ ସଂଖ୍ୟା ରହିଲା। ତାହେଲେ ଆମେ ଏବେ ଏ ସେଇଠି ଲେଖିବା କେତେ? 111ରୁ ଷ୍ଟାର୍ଟ କରିବା। 111 ମିଶାଣ 112 ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯାଇଛି? 222 ପର୍ଯ୍ୟନ୍ତ। ସେମିତି ଏସ୍ କେତେ ଆସିବ? 222 ଓଲଟେଇ ଦିଅ, ମିଶାଣ 221 ମିଶାଣ ଏମିତି ଅପ୍ ଟୁ ହେଇ ଚାଲିଲା, କେତେ ଲାଷ୍ଟ ହେଲା? 111। ବୁଝିହେଲା? 111 ଷ୍ଟାର୍ଟ ହେଇଛି ନା, ଏଠି 111 ଲାଷ୍ଟ ହେଇଯିବ। ତାହେଲେ ଏସ୍ ମିଶାଣ ଏସ୍ କେତେ ହେଲା? Two S. ଏଇଟା ମିଶାଇଦେବା, 3 3 3, 333, 2 1 3 2 1 3 2 1 3, ପ୍ଲସ୍ ଅପ୍ ଟୁ ଚାଲିବ, ପ୍ଲସ୍ 2 1 3 2 1 3 2 1 3। ତାହେଲେ 333 ଆମର ପିଲାମାନେ କେତୋଟା ହେବ? ଆମେ ଏଠି ବାହାର କରୁଛେ କେତେ? 112ଟା। ତାହେଲେ ଆମର ଟୁ ଏସ୍ ସମାନ 112ଟା ପଦ କେତେ କେତେ? 333, 333, 333, ଏମିତି ହେଇକି 112ଟା। ତାହେଲେ ଗୁଣିଦେବା। ତାହେଲେ ଏସ୍ଟା ଟୁ ସହିତ ଗୁଣା ହେଇକି ଅଛି, ଟୁଟା ହେପଟେ ଗଲେ ହରା ହେଇଯିବ। 333 ଟୁ ଯେହେତୁ 2 5 10, 212 56, 56 ଗୁଣନ 333 ଆମେ ପାଇଯିବା କେତେ ପିଲାମାନେ? ଗୁଣିଦେବା, ନିଜେ ଗୁଣିକି ଦେଖିବ। ଏଇଟା ହେବ 18,648 ଆନ୍ସର୍ ହେବ। ବୁଝିହେଲା? ତ ଏବେ ନେକ୍ସଟ ଦେଖିବା ଡବଲ୍ I କ'ଣ ଅଛି। ଡବଲ୍ ହେଇଛି 1 2 3 ଅନୁକ୍ରମ ଅଛନ୍ତି ଏସ୍ 20। ଏଇଟା ପିଲାମାନେ ପୁରା ସହଜ, ହଁ କି ନାହିଁ? ଏଠି ଏ ଅଛି ଆମର କେତେ? 1। ସାଧାରଣ ଅନ୍ତର କେତେ? 2ରେ 1 ହେଲେ 1, ଏନ୍ ହେଉଛି 20। ଡାଇରେକ୍ଟ ଫର୍ମୁଲା ପକେଇଦେବା। ଆମେ ଜାଣିଛେ ଏସ୍ ଏନ୍ ଫର୍ମୁଲା ହେଉଛି n by 2 whole into 2 a plus n minus 1 into d। ତ ଏନ୍ କେତେ ପିଲାମାନେ ଏଠି? 20, 20 ବାଇ ଟୁ, 2, 2 ଗୁଣନ ଏ ଜାଗାରେ ରହିଲା ଆମର କେତେ? 1 ମିଶାଣ ଏନ୍ ମାଇନସ୍ 1 ମାନେ 20, ଏନ୍ ଜାଗାରେ 20 ଅଛି ନା, 20 ମାଇନସ୍ 1, ଡି ଜାଗାରେ ରହିଲା ଆମର 1। ତାହେଲେ 2 20 ଗୋଟେ ହେଲେ କେତେ? 10। 2 ଗୁଣନ 1 ହେଲା 2 ମିଶାଣ 20 ଫେଡ଼ାଣ 1 କେତେ? 19 ଗୁଣନ 1 ହେଲା ଆମର 19। ଏଇଟା ରହିଲା 10 ଗୁଣନ 19 ମିଶାଣ 2 କେତେ ହେଲା? 21। 21 ଗୁଣନ 10 କେତେ ହେଲା? 210। ଏଠି ହେଲା ଆମର ଆନ୍ସର୍। ବୁଝିହେଲା? ତବେ ନେକ୍ସଟ ଦେଖିବା ଆମେ ବି ନମ୍ବର କେତେ ଅଛି? ଏସ୍ 50। ଏସ୍ 50 କେତେ ସେ ଦେଇଛି ଏଇ ଅନୁକ୍ରମର, ବୁଝିହେଲା? 1 2 3। ଯଦି ଏଠି ତାହେଲେ ଏ କେତେ ହେଇଗଲା? 1। ବୁଝିହେଲା? ଏଇଠୁ ଏ ହେଇଗଲା 1, ଆଉ ସାଧାରଣ ଅନ୍ତର ହେଇଗଲା ଆମର 1, କିନ୍ତୁ ଏନ୍ ଏଠି କେତେ? 50। ତ ଏଇ ଫର୍ମୁଲା ପକେଇଦେବା। ଏସ୍ 50 ସମାନ ଏନ୍ ବାଇ ଟୁ ମାନେ 50 ବାଇ ଟୁ ଫର୍ମୁଲା ପଡ଼ିଲା। ଟୁ ଗୁଣନ ଏ, ଏ ମାନେ ଏଠି 1 ପ୍ଲସ୍ ଏନ୍ ମାଇନସ୍ 1 ମାନେ 50 ମାଇନସ୍ 1 ଇଣ୍ଟୁ ଡି, ଡି ଜାଗାରେ ହେଲା 1। ତାହେଲେ 50 ବାଇ 2 କେତେ ହେଇଯିବ? 25। 2 କେ 2 ମିଶାଣ 50 ଫେଡ଼ାଣ 1 କେତେ ହେଲା? 49। 49 ମିଶାଣ 1, 25 2 ମିଶାଣ 49 ମିଶାଣ 1 କେତେ ହେଇଯିବ? 49। 25 ଗୁଣନ 2 ଆଉ 49 କେତେ ହେବ? 51। 25 ଗୁଣନ 51 ପିଲାମାନେ ଏଠି ଆମର କେତେ ହେଇଯିବ? ଏଠି ନିଜେ ଗୁଣିଦେବ, ବୁଝିହେଲା? 25 ଗୁଣନ 51 ଯାହାହେଲେ ବି ଆମର ହେଇଯିବ 25 5 75, 50 50, ଯାହାହେଲେ ବି ହେଇଯିବ ଆମର 1275 ମୂଲ୍ୟ ବାହାରିବ, ବୁଝିହେଲା? ନିଜେ ଗୁଣିକି ଦେଖିଦେବ। 1275, 1275 ଆମର ହେଇଯିବ। ତାହେଲେ ଇଏ ସରିଲା ଆମର ଡବଲ୍ I. ଏବେ ଆସିଲା ପିଲାମାନେ ଟ୍ରିପଲ୍ I, ବୁଝିହେଲା? ଟ୍ରିପଲ୍ I କ'ଣ ହେଇଛି ପିଲାମାନେ? ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବୁଝିଲା? ମୁଁ କେମିତି ଜାଣିବି ତୁମେ ଭିଡ଼ିଓ ଦେଖୁଛ, ତୁମକୁ ଭିଡ଼ିଓ ଭଲ ଲାଗୁଛି ବୋଲି? ତୁମେ ସିନା କମେଣ୍ଟ ଜଣାଇବ, ହଁ ସାର୍ ବଢ଼ିଆ ଚାଲିଛି ଭିଡ଼ିଓ, ଏମିତି ଆଗକୁ କରିଚାଲ, ତ ମୋତେ ସେଇଟା ଗୋଟେ ଇନ୍ସପାୟାର ହେବ, ବୁଝିହେଲା? ମୋତେ ଆଉ ଅଧିକ ଭିଡ଼ିଓ କରିବାକୁ ଇଚ୍ଛା ହେବ, ବୁଝିହେଲା? ସେଥିପାଇଁ ମୁଁ ତୁମକୁ କହୁଛି କମେଣ୍ଟ କର, କେମିତି ହେଲା, ଲାଇକ୍ କର, ସେୟାର କର, ବୁଝିହେଲା? 32 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମଷ୍ଟି। ସେମିତି ଓଲଟେଇକି ଗଣିବା। ଆମେ କ'ଣ କହିଥିଲି? ଫାଷ୍ଟ ମୋଟ ଗଣନ ସଂଖ୍ୟା ବାହାରିବ, କାରଣ 1ରୁ ଆରମ୍ଭ ହେଇନି। ତ ତାହେଲେ ମୋଟ ଗଣନ ସଂଖ୍ୟା ଦେଖିବା। ମୋଟ ଗଣନ ସଂଖ୍ୟା ସମାନ 85 ଫେଡ଼ାଣ 32, କ'ଣ କରିବା? ତାପରେ 1 ମିଶାଇଦେବା। ଆଉ କେତେ? 85 ଫେଡ଼ାଣ 32 କେତେ ହେବ? 53 ମିଶାଣ 1 ହେଲା ଆମର 54। ତାହେଲେ ଏଠି ଆମେ ଏସ୍ କ'ଣ କରିବା? ଆରମ୍ଭ କରିବା 32ରୁ, ସେ ମିଶାଣ 33 ଅପ୍ ଟୁ କେଉଁ ପର୍ଯ୍ୟନ୍ତ? 85 ପର୍ଯ୍ୟନ୍ତ। ଏଠି ସେମିତି ଏସ୍ କ'ଣ ହେବ? ଓଲଟେଇ ଦେବା, 85 ଲେଖିଦେବା ଏଠି, 85ରୁ କମେଇଲେ 84, ଅପ୍ ଟୁ ଏମିତି ସେମିତି କ'ଣ କେଉଁ ପର୍ଯ୍ୟନ୍ତ? ଲାଷ୍ଟ ହେଉଛି 32। ଏବେ ଦୁଇଟାକୁ ମିଶା, ଏସ୍ ଏସ୍ ହେଲା ଟୁ ଏସ୍ ସମାନ 5 2 7, 8 3 11 ମିଶାଣ 4 3 7, 8 3 11, ସବୁ ସେମ୍ ବାହାରିବ, ବୁଝିହେଲା? ଅପ୍ ଟୁ ସେମିତି ଏଇଟା 5 2 7, 8 3 11, ବୁଝିହେଲା? ତାହେଲେ 117 ବାହାରିଲା।
ତାହେଲେ କେତୁଟା 117? 54ଟା 117। ତାହେଲେ 2S ହେବ 54 ଗୁଣନ 117। ବୁଝିହେଲା ପିଲାମାନେ? ତ ତାହେଲେ ଏସ୍ ସାଙ୍ଗରେ ଟୁଟା ଗୁଣା ହେଇକି ଅଛି, ଟୁଟା ସେପଟେ ଗଲେ ଆମର ହରା ହେଇଯିବ। ହେଇଯିବ କେତେ? ଦୁଇ ଦୁଗୁଣେ ଚାରି ହେଇଗଲା, ଦୁଇ ଶୂନ 14, 27 ଗୁଣନ 117। 27 ଗୁଣନ 117 ପିଲାମାନେ ନିଜେ ତୁମେ ଗୁଣିଦେବ, କେତେ ହେବ ଆମର? 3159, 3159, ଏତିକି ହେବ ଆନ୍ସର୍। ବୁଝିହେଲା? ନିଜେ ଗୁଣିକି ଦେଖିବ ଏଇଟା। ତାପରେ IV ପିଲାମାନେ କେତେ ଅଛି? ସେ କହିଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେ କ'ଣ କରିଛି? 100 ଠାରୁ କ୍ଷୁଦ୍ରତମ ସଂଖ୍ୟା ଧନାତ୍ମକ ହେଇଥିବ, ମାନେ ପ୍ଲସ୍ ସଂଖ୍ୟା, କିନ୍ତୁ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ହେଲେ ପିଲାମାନେ, ଅଯୁଗ୍ମ ସଂଖ୍ୟା ନାହିଁ, ଏ ଦେଇଛି ପିଲାମାନେ, ଏଇଟା ଆମର ଯୁଗ୍ମ ସଂଖ୍ୟା ଦେଇଛି, ବୁଝିହେଲା? ଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ କରିବା ପ୍ରଥମେ ଦେଖିବା। 100ରୁ ଯୁଗ୍ମ ସଂଖ୍ୟା ମାନେ ଅଧା ଅଧା, ମାନେ 2, 2 ପରେ 4, 4 ପରେ 6, 6 ପରେ 8, ତାମାନେ ଅଧା ହେବ, ହଁ କି ନାହିଁ? 100 ବାଇ 2 ଅଧା, ଆଉ ମାଇନସ୍ 1, 1 ସେଥିରୁ ଫେଡ଼ିଦେବ। 100 ଠାରୁ କ୍ଷୁଦ୍ରତର ଧନାତ୍ମକ ଗୁଣନ ସଂଖ୍ୟା, ବୁଝିହେଲା? ତାହେଲେ 100 ବାଇ 2 କରିଦେବ, କାରଣ 2 ଦ୍ୱାରା ବିଭାଜ୍ୟ, ଆଉ ମାଇନସ୍ 1 କରିଦେବ। ତ କେତେ ହେବ ଏଠି ଟୋଟାଲ? କ'ଣ ଆମେ ଏଠି ବାହାର କରୁଛୁ? ଟୋଟାଲ ସଂଖ୍ୟା କେତେଟା? 50 ମାଇନସ୍ 1 ହେଇଗଲା କେତେ? 49। ନିଜେ ଦେଖ ଏଠି ମୁଁ କ'ଣ କରୁଛି। ଏଠି କ'ଣ ଆମେ କ୍ରମରେ ନାହିଁ ନା, ମୁଁ କହୁଥିଲି କ'ଣ 32ରୁ 85, 32, 33, 34, 35, 37 ଏମିତି ଯାଉଥିଲା। କିନ୍ତୁ ଏଠି ଆମେ କ'ଣ କରିବା? 100 ଠାରୁ କ୍ଷୁଦ୍ରତର, 100 ଯିବନି, ସେଥିପାଇଁ 1 ଫେଡ଼ିଲେ। ତମେ ଏଠି ଭାବୁଥିବ 1 କ'ଣ ପାଇଁ ଫେଡ଼ିଲି? 100 ଠାରୁ କ୍ଷୁଦ୍ରତର କହିଛି, 100 ଯିବନି, ସେଇ ଯୋଗୁଁ 1 ଫେଡ଼ା ହେଲା। ଆମେ 100ର କିନ୍ତୁ ହାଫ୍ କଲେ, ଆଉ 99ର ହାଫ୍ କରିଥାନ୍ତି? 99ର ହାଫ୍ କରିଥିଲେ ଦଶମିକ ସଂଖ୍ୟା ହେଇଯାଇଥାନ୍ତା। ସେଥିପାଇଁ 100 ବାଇ 2 ନେଲେ, ଏଠି 1 ମୁଁ ଫେଡ଼ିଦେଲି, ଆଉ 49, ଆଉ ବୁଝିହେଲା? ତ ତାହେଲେ 49ଟା ଆମର ହେଇଗଲା ଆମର ପଦ ମୋଟ ଗଣନ ସଂଖ୍ୟା। ତାପରେ ଏସ୍ କେଉଁଠୁ ଷ୍ଟାର୍ଟ କରିବା? ଆମ ଯୁଗ୍ମ 100ଠୁ ସାନ ହେଲେ 2 ହେବ, 2ଠୁ ଷ୍ଟାର୍ଟ, ମିଶାଣ 4 ମିଶାଣ 6 ଅପ୍ ଟୁ କେଉଁ ପର୍ଯ୍ୟନ୍ତ? 98। 99 ହେଇଗଲେ ଯୁଗ୍ମ ସଂଖ୍ୟା, 100 ତ ହେବନି। ତାହେଲେ ସେମିତି ଆଉ ଗୋଟେ ଏସ୍ କ'ଣ କରିବା? ଓଲଟେଇ ଦେବା। 98 ମିଶାଣ 97 ମିଶାଣ 96 ମିଶା ଏ ହେ ନା ନାଇଁ, 98, ତାପରେ କ'ଣ କରିବା? 96, ତାପରେ 94, କାରଣ ଯୁଗ୍ମ ସଂଖ୍ୟା ଗୁଡ଼ା ଖାଲି ଯାଇଛି ନା। ମିଶାଣ ଏଠି ହେବ କେତେ ଆମର? 2। 2S ସମାନ 98 2 କେତେ? 100। 96 4 କେତେ? 100। 94 6 କେତେ? 100। ମିଶାଣ ଅପ୍ ଟୁ 98 ମିଶାଣ 2 କେତେ? 100। ଏମିତି ହେଇ ହେଇ ଚାଲିବ। ତାହେଲେ କେତୁଟା 100? 49ଟା 100। ଏଠି ବାହାରିଛି ନା ଟୋଟାଲ 100 ଗୁଣନ 49। ତାହେଲେ ଏଇଟା ଟୁଟା ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ। ହେଲେ 50, 50 ବାଇ ଏଠି ହେଲା 50 ନା, 50 ଇଣ୍ଟୁ 49, 50 ଇଣ୍ଟୁ 49 ପିଲାମାନେ ଏଠି ଗୁଣିଦେବ, ଆନ୍ସର୍ ହେବ ଆମର 2450। ଏତିକି ଆମର ଆନ୍ସର୍, ବୁଝିଲା? ବର୍ତ୍ତମାନ ଆମର କ'ଣ ହେଇଗଲା? ଆଇଭିଟା ସମ୍ପୂର୍ଣ୍ଣ ଭାବେ ସରିଗଲା। ତ ଏବେ ଆମର ଏ ନମ୍ବର ଆମେ ଲାଷ୍ଟ କୋଶ୍ଚିନ୍ ଦେଖିବା, ଏ ଖ ବିଭାଗର ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ଅଛି ଆମ ଭି ନମ୍ବର, 150ଟାରୁ କ୍ଷୁଦ୍ରତମ, କିନ୍ତୁ ଏଠି କ'ଣ କହିଛି? ଅଯୁଗ୍ମ ସଂଖ୍ୟା, ବୁଝିହେଲା? ଏଇଟା ପିଲାମାନେ ଆମେ ସେମିତି ନ କରିକି ଡାଇରେକ୍ଟ ଦେଖ କରିବା। ସେ 150ରୁ କ୍ଷୁଦ୍ର କହିଛି। କ'ଣ କହିଛି ଆମର? 150ରୁ କ୍ଷୁଦ୍ର, ତାମାନେ 149, ଆଉ ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉନଥିବ। ପ୍ରଥମେ ଆସିବ 1, ତାପରେ ଆସିବ 3, ତାପରେ ଆସିବ 5, ଏଇଭଳିଆ 149 ବି ହେବ, କାରଣ 149ଟା ଅଯୁଗ୍ମ, 150 ହେବନି, 150ଟା ଯୁଗ୍ମ, 150ରୁ କ୍ଷୁଦ୍ରତର କହିଛି। ତାହେଲେ ଆମେ ଏମିତି ବାହାର କରିଦେବା। ଏ ଏଠି କେତେ? 1। ସାଧାରଣ ଅନ୍ତର ଡି କେତେ? 2 2 2। ତ ଏଠି ଆମେ ଏନ୍ କେତେ ବାହାର କରିବା? ସେ ସମଷ୍ଟି କହିଛି ନା, ଆମେ ଏନ୍ କେତେ ଦେଇଛି ବାହାର କରିଦେବା। ଏନ୍ ହେବ ଏଇଟା 150 ବାଇ 2 ସମାନ 75। 150ଟାରୁ 2 2 2 2 ଆସିବ ନା, 75 କମିକି 75ଟା ଆସିବ। ତାହେଲେ ଏବେ ଏସ୍ ଏନ୍ ଫର୍ମୁଲା ପକାଇଦେବ। ଏସ୍ ଏନ୍ ଫର୍ମୁଲା ଆମର କ'ଣ? N by 2 2a plus n minus 1 into d। ଏବେ କ'ଣ ବାହାର କରିବା? ଏସ୍ 75, ଏନ୍ ଜାଗାରେ 75 କେତେ ହେବ?
75 ବାଇ 2। ପିଲାମାନେ, ଏଠି ତୁମେ ଡାଉଟ୍ ହେଉନି ଏକ କ'ଣ ଫେଡ଼ା ହେଲାନି? ସେଠି 150 ଯାଉନଥିଲା, ଏଠି 150 କିଛି ଆବଶ୍ୟକ ନାହିଁ, ବୁଝିଲା? କାରଣ 150ଟା ଯୁଗ୍ମ ସଂଖ୍ୟା ନୁହେଁ, ଏ ଯୁଗ୍ମ ସଂଖ୍ୟା, ଆମର ଅଯୁଗ୍ମ ସଂଖ୍ୟା ଉପରେ କାମ, ବୁଝିହେଲା? ସେ ଯୋଗୁଁ 75ଟା ହେଲା, ହାଫ୍ ଗୁଣ ହେଲା, ୱାନ୍ ଫେଡ଼ା ହେଲାନି, ବୁଝିହେଲା? ତ 75 ବାଇ 2, 2 ଇଣ୍ଟୁ ଏ ଜାଗାରେ ହେଲା ୱାନ୍ ପ୍ଲସ୍ ଏ ଜାଗାରେ ରହିଲା କେତେ? 75, 75 ମାଇନସ୍ ୱାନ୍। ସାଧାରଣ ଅନ୍ତର ଡି କେତେ ରହିଲା ଆମର? ଡି ରହିଲା ଆମର 2। 75 ବାଇ 2, 2 କି 2 ମିଶାଣ 75 ଏକ ହେଲେ 74 ଗୁଣନ 2। 75 ବାଇ 2 ଗୁଣନ 2 ମିଶାଣ 74 ଦୁଗୁଣ 2 ଚଉକା 8, 2 ସନ୍ତା 14 ହେଲା। 75 ବାଇ 2 ଗୁଣନ 2 ମିଶାଣ 140 ହେଲା କେତେ? 150 ହେଲେ। କାଟିଲେ କେତେ? 2 14, 1 ହେଲା 2 5 10। ତାହେଲେ 75 ଗୁଣନ 75 ହେଇଗଲା ଏବଂ 5625। ପିଲାମାନେ, ଏତିକି ହେଉଛି ଆମର ଆନ୍ସର୍, ବୁଝିହେଲା? ପିଲାମାନେ, ଦେଖ କେତେ କଷ୍ଟରେ ମୁଁ କିଛି ବି କୋଶ୍ଚିନ୍ ଛାଡ଼ୁନି, ତୁମ ପାଇଁ କରୁଛି, ବିଟ୍ ବାଇ ବିଟ୍ ପ୍ରତ୍ୟେକ କୋଶ୍ଚିନ୍ କରୁଛି, ବୁଝିହେଲା? ଆଉ ତୁମେ ଯଦି ଲାଇକ୍, କମେଣ୍ଟ, ସେୟାର କରିବନି, ସବୁ ଭିଡ଼ିଓ ଦେଖିବନି, ବୁଝିହେଲା, ଖାମଖିଆଲି ପଢ଼ିବ ତ କେମିତି ହେବ? ସବୁ ପଢ଼, ବୁଝିହେଲା? ସେଥିପାଇଁ ତ ମୁଁ ବିଟ୍ ବାଇ ବିଟ୍ କୋଶ୍ଚିନ୍ କରୁଛି। Thanks for watching. Next ନେକ୍ସଟରେ ମୁଁ କରିବି ଆଉ ଯାହା ନମ୍ବର ଅଛି।